ଆମେ କ୍ୟାରମ୍ ବୋର୍ଡ଼ ଖୁବ୍ ଶୀଘ୍ର ସଜେଇ ଦେଲୁ। ତ ରିତେଶ ବସିଛି ଏଇଠି, ସୁଜନ। ତ ଆମେ ଖେଳିବା ଆରମ୍ଭ କରିବା। ଏବେ ଆମେ ସ୍ନେକ୍ ଆଣ୍ଡ ଲେଡର ଖେଳିବା ଷ୍ଟାର୍ଟ କରିଦେଲୁ।
ଏବେ ଲୁଡୋ ମ୍ୟାଚରେ ମୁଁ ଫାଷ୍ଟ ୱିନର ହେଲି। ସେକେଣ୍ଡ ୱିନର କିଏ?
ସୃଜନ।
ଥାର୍ଡ ବାବୁ, ଫୋର୍ଥ ଏଠି ଯେ କ୍ୟାମେରା ଧରିଛି ସେ।
Guys, welcome to my new vlog. ତ ଆଜିର ବ୍ଲଗ୍ ମୁଁ ରିତେଶ ସାଙ୍ଗ ଘରୁ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ସୃଜନ ହେଲା ଆସିଛି। ସୃଜନ, କ'ଣ ପାଇଁ ଆସିছে ଆମେ?
କ୍ୟାରମ୍ ବୋର୍ଡ ଖେଳିବା ପାଇଁ।
ତ ଆଜି ଆମେ ସବୁ ସାଙ୍ଗମାନେ ମିଶି କ୍ୟାରମ୍ ବୋର୍ଡ଼ ଖେଳିବୁ। ସେଥିପାଇଁ ସୃଜନ ଯାଇଥିଲା ପିକ ଆଣିବା ପାଇଁ। ଆ ଭିତରେ ଅଛି, ପର୍ସରେ ରଖିଛି ପିକ, କାହିଁକିନା ବକ୍ସଟା ହଜିଗଲା, ତ ସେଥିପାଇଁ ନେଇକି। କେତେ ବର୍ଷ ହେଇଗଲା ପିକ ଯାଅ?
ଗୋଟେ 2 ବର୍ଷ ହେଇଗଲା।
2 ବର୍ଷ ହେଇଗଲା। ତ ରିତେଶ କ୍ୟାରମ୍ ବୋର୍ଡ଼ ଧରିକି ଆସିଲା। ଏ କୁଆଡ଼େ ନେଇ ଯାଉଛୁ ରେ? ଏ କେତେ ଧୂଳି ଉଡ଼ିଲା ରେ। ସୋ ଗାଇସ୍, ଦେଖନ୍ତୁ, ଦେଖୁଛି କେତେ ଧୂଳି ଉଡ଼ିଲା। କାଇ ଏ ହେ ଜରି ପୁରା ପ୍ୟାକ୍ କରି ରଖିଥିଲ କି?
ଆଉ ଗନ୍ଧିଆ ହେଇଯିବ।
ହଁ, ହେଲା।
2 ବର୍ଷ ପରେ କାଢୁଛି।
ତମର ବଟାରେ ଆମର।
ପିକ ଅଛି କି ରେ?
ଅଛି।
ଅଛି କି?
ଆମର ମୋରଟା ଟିକେ ସାନ ହେଇଯିବ ରେ।
ନାଇଁ, ଚଳିବ, ଖେଳିଦେବା, କିସ୍ କରିବା ଆଉ।
ଅଛି, ମୋ ମୋର ପିକ ଅଛି।
ଅଛି କି?
ହଁ।
ମିଲଲ ଖୋଜେ ଚଲୋ।
ସାନ କ୍ୟାରମର ପିକ ଯାକ।
ହୁଁ ହୁଁ
ବଡ଼ କ୍ୟାରମର ଅଣା ହେଇନି, ସ୍କୁଲରେ ଥିଲା।
ତ କାଲି ଆମେ କରିଥିଲୁ ଗେସ୍ ଚ୍ୟାଲେଞ୍ଜ, ତ ଆଜି ଆମେ କରୁ କ୍ୟାରମ୍ ବୋର୍ଡ ଚ୍ୟାଲେଞ୍ଜ, ଦେଖିବା।
ଏଇଟା ଗୋଟେ ବଡ଼ ଆଉ ଗୋଟେ ମିଡିୟମ ସାଇଜର ଅଛି।
ହୁଁ ହୁଁ
ଏଇଟା ଆମର କେତେ
ମିଡିୟମ।
କିଏ ଆଜି ବେଶୀ ସ୍କୋର କରିପାରିବ, କିଏ ଆଜି ଜିତିବ, ମୁଁ ଦେଖିବି। ଆପଣଙ୍କ ବ୍ଲଗରେ ଯୋଡ଼ିକି ରୁହନ୍ତୁ। ତ guys, ଆମେ କ୍ୟାରମ୍ ବୋର୍ଡ ଖୁବ୍ ଶୀଘ୍ର ସଜେଇ ଦେଲୁ। ତ ରିତେଶ ବସିଛି ଏଇଠି, ସୁଜନ। ତ ଆମେ ଖେଳିବା ଆରମ୍ଭ କରିବା। ତ ଚାଲ, ଫାଷ୍ଟ ନର୍ମାଲ ଷ୍ଟ୍ରାଇକ୍ରେ ଟିକେ ଭିତରୁ ଟିକେ କରିବା। ଯାହାର ବଣି ପଡ଼ିଲା ସେ ମାରିବ। ଏ ପଡ଼ୁନି ରେ। ହଉ, ତୁ ମାର ରେ, ମାରତି।
ମୁଁ ମାରିଦେଇଛି।
ଗଲା, ଏ ରହିଲା, ଖସିଲାନି, ଖସିଲାନି। ଏ ସୁଜନ ମାରିପାରିବ କି?
ହଁ, ଘଷି ଦେ।
ରିତେଶ ଟିକେ ପାଉଡର ପକେଇ ଘଷି ଦଉଛି। ହଁ।
ବାଜିବନି, ଏଠି ବାଜିବ।
ନା, ଯାଉନି। ଦେ, ମୋ ହାତରେ ହବ।
ପାଇଯିବ ରେ।
ମୋ ହାତରେ ହବ ରେ।
କିଏ ଗୋଟେ କର।
ଏ ନହେଲେ ମାର ରେ, ଏ ଷ୍ଟାର୍ଟ କର।
ସେମିତି ନାହିଁ।
ସୋ ଗାଇସ୍, ଏଇଟା ଆମ କଲା ବେଳକୁ ଘଣ୍ଟାଟେ ହେଇଯିବ ପରା ମତେ ଲାଗୁଛି।
ଏବେ ମାରିଦେବେ।
ହଁ, ମାରତି। ହଁ।
ବାଜିଗଲା।
ବାଜିଗଲା ଟିକେ। ତ ସୁଜନ ମାରିଛି ଏବେ। ନା, ଦେଖ ରେ, ମୋ ହାତରେ ଆଉ ଯିବ ରେ ଏଇଟା।
ଇଆଡ଼େ ମାରିବ।
ଆରେ।
ତୁ ଫାଷ୍ଟ ସେଠୁ ମାର।
ସିଟି ମାରଛି।
ମାର ଫାଷ୍ଟ, ସେଠୁ ନ ମାର।
ଏ ଜଷ୍ଟ ଟିକେ।
ଗଲାନି।
ଗାଇସ୍, ଏବେ ରିତେଶ 50ଟା ମାରିଲା। ଆଉ 10 ନହେଲେ 20 ପିକ ପକେଇଲା ତ 50 ନେଇପାରୁ, ନହେଲେ ହବନି ଜୀବନରେ। ଏ।
ଦିଅ ଦିଅ ଦିଅ। ସର୍ଟ ସେମିତି ଖେଳିଲେ।
ତ ଦେଖିପାରୁଥିବେ।
ନାଇଁ, ମୁଁ ସମାନ।
ହଁ, ତୁ ସିଟି ମାରୁଥିଲୁ, ବାଜିକି ପଳେଇଲା। ହଁ, ତୁ କହୁନା।
ମାରିଦେଇଥାନ୍ତେ।
ହଁ, ହଉ, ଦେଖିଆ। ହଁ, ମୁଣ୍ଡ ଲଗେଇଲୁନି। ହଉ।
ମୁଁ କହିଲି ମୁଁ 50 ପକଉଛି ସବୁ ଗେମ୍।
ଏଇଟା ଜୀବନରେ ଯିବନି।
ସେଠି ବାଜି ଇଆଡ଼େ।
ହଁ। ହଉ ଯେ, ବଢ଼ିଆ।
ଖସିଲାନି।
ସୁଜନ ଆଶା ରଖିଥିଲୁ 50ଟା ମାରିବା ପାଇଁ, ମାରିପାରିଲୁନି ଆଉ। ଗାଇସ୍, ଏବେ ଗୋଟେ ମ୍ୟାଚ୍ ସରିଲା। ଗୋଟେ ମ୍ୟାଚ୍ ସରିଲାକୁ ସୃଜନ ଫାଷ୍ଟ ହେଇଗଲା 120 ପଏଣ୍ଟ।
ଆକ୍ଚୁଆଲି ଫାଷ୍ଟ
ରିତେଶର 90, ସେ ଥାର୍ଡ। ମୁଁ ମୋର 110। ଏ ରେଡ୍ ପକେଇଲାନି। ଟୋଟାଲ କାର କେତେ କହୁନୁ, ସେମିତି କହିଲେ ହବ କି? ଏବେ ଆଉ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟୋଟାଲ ପାଞ୍ଚଟା ନା ଚାରିଟା ଖେଳିବୁ। ହଉ, ଏବେ ଖେଳିବା ନା, ଦେଖିବା ନା। ହଉ, ୱାର୍ମ ଅପ୍ ଦେଖିବା। ହଉ, ଠିକ୍ ଅଛି।
ରେଡ୍ଟା ପକାଏ ଫାଷ୍ଟରେ।
ହଁ, ପକା। ହଉ ଯେ, ଚଳିବ, ଥାଉ, ଠିକ୍ ଅଛି।
ହେଲା କି ରେ?
କ'ଣ ରିତେଶ ଏ ମ୍ୟାଚ୍ ଜିତି ପାରିବ କି? ହଉ ରିତେଶ, ତୁ ଏ ମ୍ୟାଚ୍ ଜିତିଲେ ମାତ୍ର ଗିଫ୍ଟ ଦେବ ରେ। କ'ଣ ହେଲେ ହେଲା, ହେଲା। ଗାଇସ୍, ଏ ମ୍ୟାଚ୍ ଲାଷ୍ଟ ହେବାକୁ ଯାଉଛି। ତ ଦେଖିପାରୁଥିବେ, ମାତ୍ର ଖାଲି ରଙ୍ଗ ରହିଲା, ଦୁଇଟା କଳା ପିକ ରହିଛି। ରଙ୍ଗଟା ମୁଁ ମାରିବି।
ନ ମାରିବୁ, ମୁଁ ସମସ୍ତେ ଦେ ମାତ୍ର।
ଏ ନା, ହେଇଯିବ ଏଇଟା। ତ ରିତେଶ ଆମ ଦିଦି ଆସିକି ବିଚାର କରୁଛନ୍ତି ଆମେ କେତେ ସୁନ୍ଦର ଭାବେ ଖେଳୁଛୁ। କ'ଣ ସୁଜନ ମାରିପାରିବ କି? ନାଇଁ, ଯିବନି। ଏଇଟା ଆଶା ହେଇଗଲା ଯେ ନା ମାରିବି। ଆରେ।
ଏଇଟା ବେକାର, ଛାଡ଼।
ହଉ ଯେ, ଛାଡ଼ ଛାଡ଼, ଥାଉ, ମାରୁ। ଏ ରିତେଶର ଭଉଣୀ ହେଲେ ପଡ଼ିନଥିଲା, ଏବେ ପଡ଼ିଲା ଯାଇ 10ଟା। ଏ ମ୍ୟାଚ୍ ଟିକେ ସସ୍ପେନ୍ସ ହେବାକୁ ଯାଉଛି। ଦେଖିପାରୁଥିବେ, ଗୋଟେ ରଙ୍ଗ ଅଛି, ଗୋଟେ କଳା ଅଛି।
ବଢିବ ନାହିଁ।
ଫାଇନ୍ ପକାଇଲେ କିଛି ହବନି। ତମେ ଟିକେ ଶାନ୍ତିରେ ବସ।
ନା, ମୁଁ ମିଛ।
ଦେଖିପାରୁଥିବେ ଗାଇସ୍, ଆମ ଚ୍ୟାଲେଞ୍ଜ ଚାଲିଛି, ଏତେ ସୁନ୍ଦର ଚ୍ୟାଲେଞ୍ଜ ଚାଲିଛି। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
କାଟରେ ମାରେ, କାଟରେ ମାରେ ତନ୍ଦରା। ୟାର ଦେଖା କ୍ୟାମେରା ତନ୍ଦରା ପିଲା।
ହଉ, ଦେଖିବା ତୁ କେତେ ମାରୁଛୁ। ଦେଖା, ମାରତେ ମାରତେ ଏବେ।
ରେଡ୍ ମାରିନି, ତୁ ମଝିରେ ରଖିଲେ କେମିତି ମାରିଦେବି?
ହଉ, ତୁ ମାରେ, କଳା ମାରେ।
କଳା ସେଇଟା କେମିତି ଯିବ? ହେଲେ ମୁଁ ଚେଷ୍ଟା କଲି।
କଣ ସୁଜନ, ମାରିପାରିବୁ କି?
ଦେଖିଆ।
ହଉ ଦେଖ ତ, ରିତେଶ ଦିଦି ଆଶା ପକେଇ ଦେଉଛନ୍ତି, ତାଙ୍କ ଜାଗା ଖେଳିବା ଦଉନି ବୋଲି।
ଆରେ।
ତ ଏବେ ମ୍ୟାଚ୍ ଟିକେ ଡ୍ର କରାଇଲା, କାହିଁକିନା କିଏ ହେଲେ ଜିତି ପାରୁନି କିଛି ନାହିଁ, ତାଙ୍କ ଦିଦି ଖେଳିବେ ବୋଲି।
ରଖିଲେ କିଏ ମାରିଦବ ଫାଷ୍ଟ ଏକା।
ହଁ, ସିଧାରେ ମାରିଦବ।
ଥାଉ, ଏମିତି ଥାଉ, ନର୍ମାଲ କିସ୍ ହେଲା। ଏଇଟା ଟିକେ ନୂଆ ଷ୍ଟାଇଲ୍ ଆମର, ମଡ଼ର୍ଣ୍ଣ ଯୁଗ, ମଡ଼ର୍ଣ୍ଣ ଷ୍ଟାଇଲ୍।
ସବୁ ପିକ ଅଛି ତ?
ହଁ, ଅଛି ଅଛି।
ନଅଟା ଲେଖା।
ନଅଟା ଲାଇଟ୍ ଅଛି। ଆଉ ରେଡ଼ି ରେଡ଼ି ରଖ, ରେଡ଼ି।
ରେଡ୍ଟା।
ହଁ, ଟିକେ ସମାନ ରଖିବା।
କ'ଣ ଏବେ?
ସମାନ ନାହିଁ।
କିଣା ବିକା।
କିଣା ବିକା।
କିଣା ବିକା ତ ମଜା ଲାଗିବ।
କିଣା ବିକା।
ମ୍ୟାଚ୍ ଖେଳେ ତାପରେ।
ନର୍ମାଲ ଖେଳିବା, ନର୍ମାଲ ଖେଳ। ହଉ, ନର୍ମାଲ ଖେଳ, କିଛି ହବ, ନର୍ମାଲ ଖେଳି ଦିଅ।
ନର୍ମାଲ ଖେଳିଲେ।
ହଉ ହଉ, ଆଉ ଗୋଟେ ନର୍ମାଲ, ଆଉ ଗୋଟେ ନର୍ମାଲ।
ନାଇଁ ନାଇଁ, ଏବେ କିଣା ବିକା ଖେଳ, ତାପରେ ଆଉ ଥରେ ନର୍ମାଲ।
ନା ନା, ମୋ ସେ କିଣା ବିକା ହଉନି।
କିଣା ବିକା କଣ?
କିଣା ବିକା ଆହୁରି ଭଲ।
ଦିଅ ଆମର 10,000 ଦିଅ।
ଭାଇ, 50 ଟଙ୍କା ବେଟ।
ଏଇଟା କିଣିଅ, ଏଇଟା।
ସିରାକେ ମୁଁ ଖେଳିନି କା କେବେ।
ଏଇଟା 50 ନା? ଏଇଟା କେତେ ଟଙ୍କା?
100।
ଏଇଟା?
150, ସେଟା 200।
ଏଇଟା 120, ହଉ।
କହୁ ଶୁଣ।
ଏଇଟା 120।
ନର୍ମାଲ ଖେଳ, ଶାନ୍ତିରେ ଖେଳ।
ନାଇଁ ନାଇଁ।
ଏଇଟା କିଣିବାର ଅଛି କି?
ଟିକେ ପାଉଡର ଟିକେ ଦେ, ମୋ ଜାଗା ଖସ।
କି କିଣା ବିକା ହେଲେ କି ମତେ ଶିଖ ହେଲେ।
ଏଇଟା 50 ଟଙ୍କା।
କିଣା ବିକା ହେଲା।
ମୁଁ ଭାବିଲି ବେଟି ଖେଳିବା ବୋଲି।
ବେଟ ନାଇଁ ରେ, କିଣା ବିକା।
ହଉ। ତ ତାଙ୍କ ସିଆଡ଼େ ପାଉଡର ପକେଇଦେଲେ ଚାଲିଲା କି ଏଇଟା ହେଲା, ପିକ ସିଆଡ଼େ ବେଶୀ ଖସିବ।
ଆଉ ଯେ ଯାଆଡ଼େ ପାଉଡର।
ହଉ ହଉ, ପକା, ଆମ ପାଉଡର ଦରକାର ନା, ଆମେ ସିଆଡ଼େ ମାରୁ। ସୁଜନ ଷ୍ଟାର୍ଟ କରେ। ତ ଗାଇସ୍, ଏବେ କିଣା ବିକା ଖେଳି ଖେଳି ମୋ ହାଲତ ଖରାପ ହେଲାଣି। ସବୁ ପୋକ ଭୁଇଁ ଦେଉଛନ୍ତି, ସୁଜନ ଏକା ସବୁ ଭୁଇଁ ଦେଉଛି।
ଆରେ, ଗୋଟେ ଜାଗା କିଣି।
ସରି।
ମୋ ଦିଟା।
ତମେ ଭୁଇଁ ଦେଉଛ ମନ ଇଚ୍ଛା ଦିଟା।
ମଜା ଲାଗିବ।
ଏଇଟା ଯିବ ପାରା। ଓ ଫୁସୁଇନା ରହିଯାଉଛି, ଯାଉନି କା। ଏ ये क्या है?
ଇ क्या है? ନାଇଁ, ଆଉ ଗୋଟେ ଥର ପଡ଼ିବ।
ମାରିପାରିବ କି ରେ?
ଧୀରେ ଧୀରେ।
ସ୍ଲୋର ମାରେ। ଏଇଟା ହଉଛି ରକେଟ ମାଡ଼, ରକେଟ ରକେଟ। ହଁ ଗାଇସ୍, ଏବେ ଆମ କ୍ୟାରମ୍ ବୋର୍ଡ ଚ୍ୟାଲେଞ୍ଜ ସବୁ ସରିଲା। ତ ଆମ ଜିତିଲା ବେଲେ ଆଜି ସୃଜନ ଜିତିଲା, ସୃଜନ ଜିତିଲା।
ବେଶୀ ଟାଇମ୍ ଲାଗେ।
ରିତେଶ ସାଙ୍ଗ ଦିଦି ହାରିଗଲେ। ରିତେଶ ଦେଖିପାରୁଥିବେ ଶୋଇଛି।
ଜିତିଲି, ଚାରିଟା କିଣିଛେ।
ହଁ।
ଦୁଇ, ତିନି, ଚାରି।
ଆଉ ମୁଁ କିଣିନି କି? ତିନିଟା କିଣିଛି ମୁଁ।
ଖେଳିବାର ଅଛି, ଚାରିଟା କିଣି ଜିତିଲେ ଭଲ।
ସୋ ଗାଇସ୍, ଏବେ କ୍ୟାରମ୍ ବୋର୍ଡ ଖେଳି ବିଜାର ଲାଗିଲା, କ'ଣ କଲୁ ଆମେ? ଏବେ ଦେଖିବା, ଏଠି ସ୍ନେକ୍ ଲାଡର ଅଛି, ଲୁଡୁ ଅଛି। ଇଏ କ'ଣ କାର ରାଲି? କାର ରାଲି କିସ?
କାର ରାଲି ନାଇଁ, କ୍ରିକେଟ, କ୍ରିକେଟ।
କ'ଣ କ'ଣ?
କ୍ରିକେଟ।
କି କ୍ରିକେଟ ଏଇଟା? ମୁଁ କହିଲି କାର ରାଲି ନା କ'ଣ କ୍ରିକେଟ କ୍ରିକେଟ ହଉଛି କି ସବୁ ଏଇଟା? ଲାଇଫରେ କହୁଛି, ସେ ଟଙ୍କା ପଇସାରେ କ୍ୟାରମ୍ ବୋର୍ଡ ଖେଳ, ନର୍ମାଲ ଖେଳ, ବିନ୍ଦାସ ଖେଳ। ଏଇ ଟଙ୍କା ପଇସା ଖେଳ କେବେ କେବେ ସରିବନି ଆଗା।
ସବୁ କିଣିଦିଅ, ମାଲା ମାଲ ହେଇଯିବ।
ଟଙ୍କା ପଇସାରେ ତ ବଢିଆ।
ଆଉ ସୁଜନ ଟିକେ ବଢ଼ିଆ ଖେଳିଲା ଅଛି, ଆପ୍ରିସିଏଟ୍ କରୁଛି ମୁଁ ତାକୁ।
ଚାଲ ଖେଳି ଆସ।
ଚାଲ ଚାଲ ଚାଲ, ଆ ଚାଲ। ସାପ ସିଡ଼ି, ଏ ସିଡ଼ି ସିଡ଼ି ଆ। ଏବେ ଆମେ ସ୍ନେକ୍ ଆଣ୍ଡ ଲାଡର ଖେଳିବା ଷ୍ଟାର୍ଟ କରିଦେଲୁ। ମୋ ପିକରି ସୃଜନର ଆଉ ରିତେଶ ଦିଦିର ପିକ ବାହାରି ପଡ଼ିଲା। ଇଏ ଯେ ଶୋଇ ଖେଳୁଛି, ସେଥିପାଇଁ ଗୋଟେ ଇଣ୍ଟରେଷ୍ଟ ନାହିଁ ଆଉ ଖେଳିବାରେ। ଆମେ ଦେଖ, ମୁଁ ପକେଇଲି।
ଜୋରେ ତମ ସବୁ ଗଲା ଭିତରେ।
ଏକ ପଡ଼ିଲା, ଏକ। ଗ୍ରୀନ୍ ନା ରେଡ୍?
ରେ।
ରେଡ୍ କି? ଏ ଚାଲାକି ନାହିଁ ଯେ ରିତେଶ, ସେମିତି କଲେ ପଡ଼ିବନି କେବେ ଲାଇଫରେ ହେଲେ।
ସେତିକି ଖେଳିଲା ଭିତରେ।
ପାଞ୍ଚ ମୋର ପଡିଲା ଗାଇସ୍।
ହଁ, ହେଲେ ଆଉଟ୍ ଏଇଟା।
ନାଇଁ କି ପାଇଁ ଏକ, ଦୁଇ।
ଆରେ, ଏତେ ଛୋଟ।
5 10 ଗାଇବ।
ହଉ, ଏବେ କଣ ହେଲା? ଏମିତି କଲେ କଣ ମଜା ପିଲା।
ଗଣିତ।
ୟେସ୍।
क्या गुंडा बनेगा रे तू? ଏବେ ପୁରା ଜିତିବା ପୋଜିସନରେ ଥିଲେ ଯେ ଏକ ପଡ଼ିଲାକୁ ମୁଁ ମାତ୍ର ବଡ଼ ସାପଟେ ଖାଇକି ଆଇଲି, ଖାଇକି ଆଇଲି।
Oh, shit. ଖାଇଲା ଇଏ ଏ 15କୁ ନା, ହଁ, ଲାଞ୍ଜର।
ଲାଷ୍ଟ 15 ଗାଇଲି। ତ ରିତେଶ ଦିଦି ଫାଷ୍ଟ ହେଇଗଲେ।
କିଛି ବି ସାପ ଖାଇନି ମତେ।
ଜିତିଲେ 99 ପରା ନା?
99, 99।
99 କୁ ଆଇଲୁ। ମୋର ସରିଲା, ମୁଁ ଜିତିଲି।
ହେଲେ ସୁଜନ ଜିତ, ମୁଁ ଆଉ ବଇଥିଲି ହେଲେ।
ଚାରି କୋଉଠି ଥିଲୁ ତୁ? 90 ନା?
ହଁ।
ଏ ଖେଳ ବନ୍ଦ କର, ହବନି ମୋ ଦ୍ୱାରା ଆଉ।
ହବ।
ଆଇବ ଆଇବ।
ହେଇନି। ଲିସନ୍।
ଆଉ ଚାରି ପଡ଼ିନି। ହେ ଗାଇସ୍, ଏବେ ଲୁଡୋ ମ୍ୟାଚରେ ମୁଁ ଫାଷ୍ଟ ୱିନର ହେଲି। ସେକେଣ୍ଡ ୱିନର କିଏ?
ସୃଜନ।
ଥାର୍ଡ ବାବୁ, ଫୋର୍ଥ ହେଡ଼ିଲ ଯେ କ୍ୟାମେରା ଧରିଛି ସିଏ।
ଦେଖା ଭାଇ, ତ ମୁହଁଟା ଦେଖ।
ଦେଖ। ଦେଖା।
ମୋ ଫୋର୍ଥ ହେଲେ ସିନା କିଛି ନାହିଁ, ଭଲ ଖେଳେ। ଲାଷ୍ଟ ଯାଇ ଗଲେ, ଲାଷ୍ଟ ଗଲେ ଗୋଟେ ପଏଣ୍ଟ ରହିଗଲା। ଆମେ ଯାହା ଚିଟିଂ କରି ସବୁ ଜିତିଗଲେ।
ଜିତିଲି, ମତେ କିଛି ଗୋଟେ ବି ସାପ ଖାଇନି।
ସୁଜନ ଚିଟିଂ କରିଦେଲା। ତମେ ଖାଲି ଏକ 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 ପକେଇଛି ସେମିତି ପଳେଇଲ। ଇଏ ତ କଣ କଲା ଯାଦୁ ମ୍ୟାଜିକ୍।
ଟର୍ଟୋଇଜ ଯେନ୍ ୱିନ୍ ହେଲା, ମୁଁ ବି ସେମିତି ୱିନ୍ ହେଇଗଲି। ସ୍ଲୋ ଆଣ୍ଡ ଷ୍ଟଡି କରି ୱିନ୍ ହେଇଗଲି। ତମେ ସବୁ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ହେଇକି ହାରିଗଲ।
ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍, ଏ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ 10 କାଢ଼ିଆ, 10 ବାହାରି ପଡ଼ିଲା, 11 କାଢ଼ିଆ ହେଲା।
ଦେଖିବା କି ଫାଷ୍ଟ ହେଲେ ଜିତି ପାରିବା ବୋଲି।
ନାଇଁ।
ତ ଦେଖନ୍ତୁ କେତେ କେତେ ଗେମ୍ ଅଛି ଏଠି। କ୍ରିକେଟ ଗେମ୍ ଅଛି।
ପର୍ଯ୍ୟନ୍ତ ବି ଜିତି ପାରୁନି।
ଯାହା କ୍ରିକେଟ ଗେମ୍ ଖେଳିବା ଅଛି, ମୋତେ କମେଣ୍ଟ କରନ୍ତୁ। ଏଇଟା କି ଗେମ୍? ଟ୍ରାଫିକ୍ କି?
ଏଟା ସେ ଯୋଉ ଇଏ ନାଇଁ କି, କାର ବାଲା ଗେମ୍ଟା।
କି କାର?
ଆରେ, ଲେଖା ହେଇଥିବ ଯୋଉଟା, ସେଟା ଫଲୋ କରିବା ଅଛି। ମାନେ ଏବେ କେମିତି ସାପ ଖାଉଛି, ସ୍ନେକ୍ ଆଣ୍ଡ ଲେଡର୍ସ। ହଁ, ଇଏ ସ୍ନେକ୍ ଆଣ୍ଡ ଲେଡର୍ସ, ସେଇଟା କଣ କଣ ଲେଖା ହେଇଛି ଦେଖ, ସେଇଟା ଫଲୋ କରିବା ଅଛି। ରୋଲ 6।
ହେଲା ହେଲା।
ରିଟର୍ନ ଟୁ ଏଠି ଯାଇ ପଳେଇ ଆଇଥିବୁ ପୁରା, ଆଉ ରିଟର୍ନ ଟୁ ଷ୍ଟାର୍ଟ, ଷ୍ଟାର୍ଟ କୁ ଯିବା।
ଓ।
ସେମିତିଆ ଗେମ୍ଟା।
ତ ଦେଖନ୍ତୁ, 2ଟା 3:15 ହେଲାଣି, ନ ଖାଇ ପିଇକି ଆମେ ବହି ଖେଳୁଛୁ। ହେଲେ କେତେ ଗେମ୍ ବୋଲେ ଡେଡିକେସନ୍ ଦେଖିପାରୁଥିବେ। ଆମେ ପାଠ ଛାଡ଼ିକି ଆଇଛେ ଖେଳିବା ପାଇଁ। ସେଇଟା ତ ଅଲଗା ଅଲଗା ଡେଡିକେସନ୍, ଛାଡ଼। ଇଏ ଗାଧେଇନି ଆଜ୍ଞା ଏବେ ଯାଇ ନ ଖେଳିବେ। ଗାଧେଇଲୁ କିରେ? ଗାଧେଇନି କିରେ?
ନା କଣ ଭାବୁଛୁ କି ସମସ୍ତେ?
ଗାଧେଇଲୁ? କେତେ ତେଲର ତ ମୁହଁରେ।
Oily skin.
କିସ ବିଜନେସ୍ ପକେଇଦା କି?
ମଇଶ୍ଚରାଇଜର ୟୁଜ କର ବୋଲି।
ସେଥିପାଇଁ କହୁଛି ମେକଅପ୍ ୟୁଜ୍ କରୁନ ବୋଲି। କାଲି ଯେମିତି ହଉଥିଲା ଛଟପଟ, ସେମିତି ହବ।
ଯାଉନି।
ଯାଉନି କି?
ନାଇଁ, ମଇଶ୍ଚରାଇଜର।
ସନସ୍କ୍ରିନ୍ ୟୁଜ୍ କର ସିନା, ଆଉ କିଛି ୟୁଜ୍ କରନା।
ସନସ୍କ୍ରିନ୍ ତ ମେକଅପ୍ ରେ ବି ଯାଉଛି।
ଯାଉନି?
ମଇଶ୍ଚରାଇଜର, ତାପରେ
ମଇଶ୍ଚରାଇଜର ହେଲେ କ'ଣ হবে?
ମଇଶ୍ଚରାଇଜର ନା।
ଭାଇ, ସେଇଟା କ'ଣ ବୋଲି ପଚାର। ହଁ, କୁହ। ହଁ, କୁହ।
ମଇଶ୍ଚରାଇଜର କ'ଣ କରିବ ନା, ଦେଖ, ତମେ ଗାଧଉଛ ସକାଳୁ, ଫେସ୍ ୱାଶ ତ କରିବ। ଆଜିକାଲି ତ କେହି ସାବୁନ ବି ୟୁଜ୍ କରୁନ। ପୁଅ ଯାକ ତାଙ୍କର ଗାର୍ନିୟର ମେନ୍ସ ନହେଲେ ଆଉ କ'ଣ ୱାଟର, ମୁଁ ଜାଣିନି। ଝିଅ, ହଁ, ଗାଧେଇଲା ପରେ ମଇଶ୍ଚରାଇଜର ଲଗାଅ। ମଇଶ୍ଚରାଇଜର କ'ଣ କରିବ? ତମ ସ୍କିନ୍ରେ ଯେତିକି ସବୁ ଅଏଲ୍ ଅଛି, ସେ ସବୁ ଯାକ ବାହାର, ସ୍କିନ୍ଟା ସଫ୍ଟ କରି ରଖିବ ଆଉ ପୋର୍ସ ଯାକ ଓପେନ୍ କରିବ। ଏତିକି କାମ କରିବ। ତାପରେ ସନସ୍କ୍ରିନ୍ ଲଗାଇବ। ସନସ୍କ୍ରିନ୍ ତ ଜାଣିଛ, ୟୁଭି ରେରୁ ପ୍ରୋଟେକ୍ଟ କରି ରଖିବ। ତାପରେ ୱାଟ ଏଭର ଷ୍ଟାର୍ଟ ହେଉଛି ପ୍ରାଇମର, ପ୍ରାଇମର ଷ୍ଟାର୍ଟ କରିବ। ମେକଅପ୍ରୁ ମୁଁ କହୁଛି।
ଯେ ଆମେ ମେକଅପ୍ କରିବୁ କି?
ତମେ ଖାଲି
କାଇଁ ମଇଶ୍ଚରାଇଜର କାଇଁ ଲଗାଉ ସେଇଟା ହେଲେ ଆମେ?
ମଇଶ୍ଚରାଇଜର ନ ଲଗାଉନ ଖାଲି।
ଆମକୁ ଏତେ ଗ୍ଲୋ ଫ୍ଲୋ ଦରକାର ନାହିଁ।
ଭିଟାମିନ୍ ଡି ମିଳିବ।
କ'ଣ କହିଲୁ?
ଖରାରେ ଗଲେ ଭିଟାମିନ୍ ଡି।
ମଇଶ୍ଚରାଇଜର ଲଗେଇଲେ କି?
ଖରାରେ ଗଲେ ଯୋଉ ମୁହଁ ଯୋଉ କାଳିଆ ହବ, ସେଇଟା ଅଲଗା ପ୍ରକାର ଦୁଃଖ।
ସେ ମୁଲତାନ ମିଟି ମିଳୁଛି, ସେଇଟା ଲଗେଇଦେଲେ ଟେନସନ୍।
ମୁଲତାନୀ ମିଟି ତ ରାତି ଲଗ। ହଁ, ମୁଲତାନୀ ମିଟି ବି ଅଛି।
ଅଛି କି? ହେଲେ ଭଲ, ସବୁ ୟୁଜ୍ କରୁଛୁ ହେଲେ।
ସବୁ ଅଛି। ମୁଲତାନୀ ମିଟି ଅଛି, ତାପରେ କଣ ଯେ ସେଇଟା ବାବୁ, ଅରେଞ୍ଜ କଣ ସବୁ ଭୁଲି।
ଦେଖନ୍ତୁ guys, ଯେତିକି ବି ଘରେ ପଇସା ମିଳୁଛି, ସବୁ ମେକଅପ୍ ସାମାନ ୟୁଜ୍ କରାଯାଉଛି, ଖାଇବା ପାଇଁ ନାହିଁ।
ସେଟା ଗୋଟେ ପାଉଡର ଅଛି, ନିମ୍ ପାଉଡର ଅଛି, ତାପରେ ମୁଲେଠି ପାଉଡର ଅଛି, ଆହୁରି କଣ କଣ ଅଛି।
ଚାଉଳ ଚୁନା ପାଉଡର ମୁହଁରେ ଲଗେଇ ଦବ।
ଚାଉଳ ଚୁନା ବି ଲଗାଉଛି।
ଚାଉଳ ଚୁନା ପାଉଡର ଲଗେଇଲେ ହେଇଯିବ ସ୍କ୍ରବ୍।
ଯା ଆଉ ଗୋଟେ କରିବା।
ତାପରେ ଆହୁରି ପୋମୋଗ୍ରାନେଟ୍ ପିଲ୍ ପାଉଡର ଅଛି।
ସେଟା କ'ଣ হবে?
ପୋମୋଗ୍ରାନେଟ୍ ଡାଳିମ୍ବର ଚୋପାର ପାଉଡର।
ଆଲିଆ ଭଟ୍ଟର କାଟିବ କାଲି।
ଏତାର ଅଛି କି ସବୁ? ତ ଦେଖନ୍ତୁ ଏ ସେଠି ଅଛି ପଣ୍ଡସ୍ ପାଉଡର। ଆମ ଘରେ ପଣ୍ଡସ୍ ପାଉଡର ଦୁଶିବନି, କାହିଁକିନା ମୁଁ ଲଗାଉନି କେବେ। ରିତେଶ, ପଣ୍ଡସ୍ ପାଉଡର ଲଗାଉଛୁ କି ରେ?
ପାଉଡର ଲଗାଉନି।
ପାଉଡର ଲଗାଉନି।
ସେ ପାଉଡର ଲଗାଉନି। ପଣ୍ଡସ୍ ପାଉଡର କଣ ତ ମମି ତ ଲଗାଉଥିବ।
ମମି ଲଗାଉଛି, ମୁଁ ଲଗାଉନି।
ଆଉ ତମ ଘରେ ତ ଅଛି।
କାଦୁଅ ଲଗାଉଥିବ।
ଖାଲି ମୁଣ୍ଡ ଲଗାଉଛି।
ସୋ ଗାଇସ୍, ଏବେ ଆମେ କ୍ୟାରମ୍ ବୋର୍ଡ଼ ଖେଳିକି ପଳେଇ ଆସିଲି। ସୃଜନ ନେଇ ତା ଘରେ ଛାଡ଼ିଦେଲି, ତ ମୁଁ ଏବେ ପଳେଇ ଆସିଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାଇ ଦିଅନ୍ତୁ କି ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ତମ ପାଇଁ ଆଣିପାରିବୁ ଆମେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।